ମେଦବହୁଳତା ହେଲେ କ'ଣ କରିବ ମା? ବଜାରର ଜଙ୍କ ଫୁଡ ଦେଇକରି ଛୁଆଙ୍କର ଆୟୁଷ କମାନ୍ତୁ ନାହିଁ ନା। ବାପାଟି ବଡ଼ ପେଟ କରି ଧୀରେ ଧୀରେ ମୋ ରୁମ୍ ଭିତରକୁ ଆସିଲା, ମାର ବଡ଼ ପେଟ କରିକିରି ରୁମ୍କୁ ଆସିଲା, ଛୁଆ ମଧ୍ୟ ଛୋଟିଆ ହାତୀ ଭଳି ହଲି ହଲି ଆସିଲା। ମେଦବହୁଳତା ହେଲେ କ'ଣ କରିବ ମା? ପ୍ରଥମତଃ ହେଲା ଡାକ୍ତରଙ୍କୁ ପରାମର୍ଶ କରିବ। ଛୁଆର ଥାଇରଏଡ଼ ଅଛି କି ନାହିଁ, ଛୁଆର କେତେ ଲିପିଡ଼ ପ୍ରୋଫାଇଲ୍ କେତେ ଅଛି ଡାକ୍ତର ବୁଝିବେ, ଛୁଆର ଡାଇବେଟିସ୍ ହେବ କି ନାହିଁ ବା ଡାକ୍ତର ଦେଖିବେ। ଏତକ ଦେଖି ସାରିଲା ପରେ ମା ହାତରେ ମୂଳ ମଞ୍ଜି କ'ଣ ଖାଇବା କମେଇବ, କେମିତି କମେଇବ? ଭୋକ ତ କେବେ କମିବ ନାହିଁ। ତେଣୁ ଏଭଳି ଖାଦ୍ୟ ଦେବ ଯେଉଁ ଖାଦ୍ୟରେ କି ଶକ୍ତି ନଥିବ, ଯେଉଁ ଖାଦ୍ୟରେ କି ପୁଷ୍ଟିସାର ନଥିବ। କେଉଁଟା ସେମିତିଆ ଖାଦ୍ୟ? ଫଳ। ଯେତେ ଫଳ ପ୍ରଥମରୁ ଦେଲେ ସେଥିରେ ଖାଦ୍ୟ ସାର ନାହିଁ, ଖାଲି ପେଟ ଭର୍ତ୍ତି କରିଦେବ। ଦ୍ୱିତୀୟରେ ହେଲା ସାଲାଡ଼, ବିଲାତି ବାଇଗଣ, କାକୁଡ଼ି, ଆପଣଙ୍କର ମୂଳା, ଆପଣଙ୍କର ଗାଜର ସବୁ ମିଶେଇକିରି ଗୋଟେ ସାଲାଡ଼ କରିକି ଦିଅନ୍ତୁ ପ୍ରତି ଖାଇବା ପୂର୍ବରୁ, ତାହେଲେ ଦେଲେ ଓଜନ କମିବ। ତା ଛଡ଼ା ଔଷଧ ମଧ୍ୟ ଅଛି, ଡାକ୍ତରଙ୍କୁ ପରାମର୍ଶ କରି ଆପଣ ସେଇ ଅନୁସାରେ ଔଷଧ ଦିଅନ୍ତୁ। ବ୍ୟାୟାମ ଆଉ ଖେଳକୁଦ ପାଇଁ ଉତ୍ସାହିତ କରିବ। ଛୁଆ ଘରୁ ଯାଉ, ଖାଲି ଯେ ଖେଳିଲେ ହେବନି। ଘର ପାଖରେ ଯଦି ଫାଙ୍କା ଜାଗା ଅଛି, ଗାଡ଼ି ମଟର ବେଶୀ ଯାଉନାହିଁ, ସେ ଜାଗାକୁ ଛୁଆକୁ ଛାଡ଼ି ଦିଅନ୍ତୁ। ପ୍ରଥମ ଦିନ 10 ମିନିଟ୍, ତାପର ଦିନ 20 ମିନିଟ୍, ତାପର ଦିନ 30 ମିନିଟ୍, ଏମିତି ବଢ଼େଇ ବଢ଼େଇ ଘଣ୍ଟେ ଖଣ୍ଡେ ଦୌଡ଼ିବାକୁ କୁହନ୍ତୁ। ଦୌଡ଼ିଲେ କ'ଣ ହୁଏ? ଦେହରୁ ଶକ୍ତିକ୍ଷୟ ହୁଏ। ଶକ୍ତିକ୍ଷୟ ହେଲେ ଯାହା ବି ଖାଇଥାଉ ଧୀରେ ଧୀରେ ସେଇ ବାଟ ଦେଇକି ଖସିଯାଏ। ଆଉ ଯଦି ଖାଇଦେଇ ଛୁଆ ବସିକି ଟିଭି ଦେଖିଲା, ଛୁଆ ଦେଖିକି ମୋବାଇଲରେ ଗେମ୍ ଖେଳିଲା, ତାହେଲେ ଖାଇବା ଯାହା ତା ପେଟରେ ଥିଲା ତା ଦେହରେ ରହିଲା, ବାହାରକୁ କିଛି ଗଲା ନାହିଁ। ତାପରେ ଖାଇବା ଦବା ଅଳ୍ପ ଶକ୍ତିଯୁକ୍ତ, ଅଳ୍ପ ପୁଷ୍ଟିକର ଖାଦ୍ୟ ଥିବ, ସେମିତିଆ ଖାଦ୍ୟ ଦେବ। ମୁଁ କହିଲି ଆପଣଙ୍କୁ, ଅଳ୍ପ ପୁଷ୍ଟିକର ଖାଦ୍ୟ ହେଲା ସାଲାଡ଼, ଅଳ୍ପ ପୁଷ୍ଟିକର ଖାଦ୍ୟ ହେଲା ଫଳ। ଆଉ ଫ୍ରିକ୍ୱେଣ୍ଟଲି ନ ଦେଇକିରି ଅଳ୍ପ ଅଳ୍ପ କରି ଗୁଡ଼ିଏ ସମୟ ବ୍ୟବଧାନରେ ଦେବ। ତାପରେ ହେଲା ଅଧିକା ଫଳ ପନିପରିବା ଦେଲେ ଓଜନ କମିବ। ତେଲ ଘିଅ ବ୍ୟବହାର କରିବା କମେଇ ଦିଅନ୍ତୁ। ଆକ୍ଚୁଆଲି ଆମର ନିୟମ ହେଲା ପ୍ରତି ସଭ୍ୟ ଅନୁପାତରେ 200 ml ଘିଅ ବ୍ୟବହାର କରିପାରିବେ। ମାନେ 5 ଜଣିଆ ଘର ଥିଲେ ସିଏ 1 ଲିଟର ଘିଅ ମାସକୁ ଖର୍ଚ୍ଚ କରିବ। ମୁଁ ଗୋଟିଏ ମାଆକୁ ପଚାରି, ତମ ଘରେ କେତେ ଜଣ ଲୋ ମା? ନା 4 ଜଣ। ତମର କେତେ ଲିଟର ତେଲ ଖର୍ଚ୍ଚ ହେଉଛି? ନା ଆମର 7 ଲିଟର। କାହିଁକି ହୁଏ? ନା ବାପାଟି ବଡ଼ ପେଟ କରି ଧୀରେ ଧୀରେ ମୋ ରୁମ୍ ଭିତରକୁ ଆସିଲା, ମାଆର ବଡ଼ ପେଟ କରିକିରି ରୁମ୍କୁ ଆସିଲା, ଛୁଆ ମଧ୍ୟ ଛୋଟିଆ ହାତୀ ଭଳି ହଲି ହଲି ଆସିଲା। ଏତକ ପାଇଁ ଦାୟୀ କିଏ? ହେଉଛି ତା ମା। ମା ଜାଣିଲା ନାହିଁ, ମାଆର ଆଖି ବନ୍ଦ କରିଦେଲା, ମା ଗାନ୍ଧାରୀ ହେଲା ଏବଂ ଯାହା ଫଳାଫଳ ହେବ ଜାଣିବେ। ତେଣୁ ପ୍ରତିଟି ମା ଆଖି ଖୋଲା ରଖିବେ। ଯାହା ଖର୍ଚ୍ଚ କରୁଛନ୍ତି ଖାଦ୍ୟ ବିଷୟରେ, ସେଥିରେ ଘରର ଲାଭ କ'ଣ, ଘରର କ୍ଷତି କ'ଣ। ତେଲ ଘିଅ ଦରକାର, ଯଦି ଛୁଆ ଖାଦ୍ୟହୀନତା ଅଛି, ଓଜନ କମିଯାଉଛି, ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତେ ଯଦି ବିରାଟ ଆକାର, ସେଠି କାହିଁକି ଦେବେ ତେଲ ଘିଅ? ତେଲ ଘିଅ ଦେଇ ଦେଇକି ଲୋକମାନଙ୍କର ଆୟୁଷକୁ କମାନ୍ତୁ ନାହିଁ। ବଜାରର ଜଙ୍କ ଫୁଡ଼୍ ଦେଇକରି ଛୁଆଙ୍କର ଆୟୁଷ କମାନ୍ତୁ ନାହିଁ। ଭଲ ପାଉଛନ୍ତି, ହଁ, ଭଲ ପାଇବାଟା ଖାଦ୍ୟ ଦେଇକି ନୁହଁ, ଭଲ ପାଇବାଟା ହେଲା ଆପଣଙ୍କର ଆଶୀର୍ବାଦ। ସୁଷମ ଖାଦ୍ୟ ଦେବେ, ଛୁଆର ଯତ୍ନ ନେବେ, ଛୁଆକୁ ପାଠ ପଢ଼ାଇବାକୁ ବୁଝେଇବେ, ସେଥିରେ ଆପଣଙ୍କୁ ଭଲ ମା ବୋଲି କୁହାହେବ। ଆଉ ସବୁଠାରୁ ଅଖାଡ଼ୁଆ ଲୋକ ହେଲେ କିଏ? ଅଜା। ମୋ ଝିଅ ପାଇଁ ଯଦି ମୁଁ ନାତି ପାଇଁ ଚକୋଲେଟ୍ ନେଇଯାଏ, ମୋ ଝିଅଟା ଖୁସି ହେବ। ଜେଜେ, ମୋ ବୋହୂକୁ ଖୁସି କରିବା ପାଇଁ ମୁଁ ଯଦି ଚକୋଲେଟ୍ ନେଇଯାଏ, ମୋ ନାତି ଖୁସି ହେବ, ନାଚିଯିବ, ଜେଜେ ମୋର ଭାରି ବଢ଼ିଆ। ମାମୁଁ ଆଉ ଦାଦା ଏଇ ଦୁଇ ଜଣ ହେଲେ ଅଧମ ଜୀବ। ସବୁବେଳେ ନିଜ ଭଣଜା କିମ୍ବା ପୁତୁରା ପାଇଁ ନେଇ ଆସିଲେ କାଳେ ଭାଉଜ ଖୁସି ହେବେ, ସେଥିପାଇଁ ନେଇ ଆସନ୍ତି। ମୁଁ ଜାଣେ ଆପଣଙ୍କର ଇଏର କିଛି ଖରାପ ନୁହଁ ଚିନ୍ତାଧାରା, କିନ୍ତୁ ଆପଣଙ୍କ ଯେଉଁ କାମ କରୁଛନ୍ତି ତା ଫଳାଫଳ ହେଲା ଭାରି ଖରାପ। ଛୁଆର ମେଦବହୁଳତା ହେବ, ଛୁଆ ଏଇ ଖାଦ୍ୟ ଗୁଡ଼ିକ ଖାଇଲେ ଆଉ ଖାଇବ ନାହିଁ, ଛୁଆର ଟୋଟାଲ ଖାଇବା ହ୍ୟାବିଟ୍ ବିଗିଡ଼ିଯିବ। ଭଲ ଭାବରେ ଶୋଇବାକୁ କହିବା ଏବଂ ଫଳରେ ଅଧିକା ଖାଦ୍ୟ ଖାଇବା କମିଯିବ। ଯଦି ଭଲ ଭାବରେ ଜଣେ ଶୁଏ, ତାହେଲେ ଅଳ୍ପ ନିଦ୍ରା ବା ନିଦ୍ରାହୀନ ହିସାବରେ ଥିଲେ ଲୋକ ଚିଡ଼ଚିଡ଼େଇକି ଗୁଡ଼ାଏ ଖାଇଯାଆନ୍ତି। ନୁହଁ ଯେ ମୁଁ ଶୋଇନି ଖାଇବିନି, ଏଇଟା ନୁହଁ, ମୁଁ ଶୋଇନି ଖାଇଦିଏ ଏକାଥରେ, ତାପରେ ଶୋଇପଡ଼ିବି। ତେଣୁ ଛୁଆକୁ ଭଲ ଭାବରେ ଶୋଇବାକୁ ଦିଅନ୍ତୁ, ଏକ। ବଜାର ଜିନିଷ ଦିଅନ୍ତୁ ନାହିଁ, ଦୁଇ। ମା ଘରେ ଯାହା ରାନ୍ଧିବ ଅମୃତ, ବଜାରରୁ ଯାହା ଆଣିବ ବିଷ, ତିନି। ମାକୁ ମୁଁ ଗୁରୁଜନ ଯାହା ଦେଉଛି, ଗୁରୁଜନ ହିସାବରେ ମାକୁ ଭଲ ଜିନିଷ ଶିକ୍ଷା ଦିଅନ୍ତୁ। ମୁଁ ଚକୋଲେଟ୍ ଦେଉଛି, ମୁଁ ଆଣିଛି, ତୁ ଦେ, କିଛି ହେବନି, ସେ ଡାକ୍ତର କିଏ ବା, ଏଇ ଯେଉଁ କହନ୍ତି ଜେଜେମାନେ। ଆଉ ଜେଜେମା କହନ୍ତି, ତୁ କ'ଣ ଏକା ଛୁଆ ଜନ୍ମ କରିଛୁ, ଆମେ କ'ଣ ଜନ୍ମ କରିନଥିଲୁ? ଆମେ ପା 10 10ଟା ଛୁଆ ଜନ୍ମ କରିଥିଲୁ, ଭୂଇଁରେ ପକେଇ ଦେଉଥିଲୁ, ଉଠୁଥିଲେ। କିନ୍ତୁ ତାଙ୍କ ବେଳର ଅଲଗା ଥିଲା, 4 5ଟି ଛୁଆ ହେଲେ ମଧ୍ୟ ତାଙ୍କର କିଛି କ୍ଷତି ହେଉନଥିଲା। ଏବେ ଯଦି ଗୋଟିଏ ବାପା 1ରୁ 2 ଛୁଆ କରିବ, ଥାଳିଆ ଧରିକି ଯାଇକି ମନ୍ଦିର ଦୁଆର ମୁହଁରେ ବସିଯିବ। କାହିଁକିନା ଗୋଟିଏ ଛୁଆକୁ ଯତ୍ନ ନେବା ବହୁତ କଷ୍ଟ। ମାଆମାନଙ୍କର ବହୁତ ଧୈର୍ଯ୍ୟ ଦରକାର, ମାଆମାନଙ୍କର ଶକ୍ତି ଦରକାର, ମାଆମାନଙ୍କର ଆଶୀର୍ବାଦ ଦରକାର। କେବଳ ମା ଯୋଗୁଁ ଗୋଟିଏ ଛୁଆ ସୁସ୍ଥ ରହିଥାଏ, କେବଳ ଗୋଟିଏ ମା ଯୋଗୁଁ ଛୁଆ ନିରୋଗ ରହିଥାଏ, କେବଳ ମା ଯୋଗୁଁ ଛୁଆକୁ ଠିକ୍ ଭାବରେ ବଢ଼ିଥାଏ। ଆଗରୁ ମାଆମାନେ କିଛି ଜାଣୁନଥିଲେ, ତେଣୁ ଆମର ଶିଶୁ ମୃତ୍ୟୁ ହାର ବଢ଼ୁଥିଲା। ଏବେ ମାଆମାନେ ଜାଣିଲେଣି, ତାଙ୍କୁ ସାହାଯ୍ୟ କରିବାକୁ ବହୁତ ଲୋକ ହେଲେଣି, ସରକାର ଯୋଗେଇ ଦେଇଛନ୍ତି, ଲୋକ ସଂସ୍ଥା ଯୋଗେଇ ଦେଇଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମସ୍ତେ ଦେଖୁଛନ୍ତି। ତେଣୁ।